ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଆଉ ବିନ୍ଦାସ ଅଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ହୋଟେଲ ରାଜଭୋଗ, ଜଷ୍ଟ ଜୁପିଟର କଲେଜ ତା ସାମ୍ନାରେ ଏଇ ଆଜ୍ଞା ହୋଟେଲଟା, ହାଇୱେ ସାଇଡ୍ରେ। କୁହନ୍ତୁ।
କ୍ୟାମେରା କେତେ ପଡୁଛି?
ଏଇଟା କମ୍ ପଇସା, 8-9 ହଜାର ଟଙ୍କା।
ନାଇଁ, ୟା ନା କ'ଣ?
ଏଇ ୟା ନା ଗୋପ୍ରୋ।
କୋଉଠି ମିଳୁଛି ଭୁବନେଶ୍ୱର?
ଭୁବନେଶ୍ୱରରେ ମିଳିବ କ୍ୟାମେରା ଦୋକାନରେ, ବାପୁଜୀ ନଗରରେ।
କ'ଣ କହିବେ ତାକୁ?
କ'ଣ କହିବ ତାକୁ? ତାକୁ କହିବ କ୍ୟାମେରା ଦେଖାଅ, ଗୋପ୍ରୋ ଆକ୍ସନ୍ କ୍ୟାମେରା ଛୋଟ ଛୋଟ ଦେଖେଇଦେବ।
ପୁରା ସବୁ ନେଇକି ଆସିବ ପୁରା ସେଟିଂ?
ସବୁ ନେଇକି ଆସିବ।
କୋଉ ଯାଏଁ ମିଳୁଛି?
କୋଉ ଯାଏଁ ମିଳୁଛି?
ନାଇଁ, କୋଉ ଯାଏଁ ଭିଡ଼ିବ ଏଇଟା?
ଏଇଟା ପୁରାଟା ଭିଡ଼ିବ ଯେମିତି। ହଁ।
ମାନେ କେହି ଜାଣିପାରିବେନି କିଛି?
ନାଇଁ, ଜାଣିବେ ନା। ମୁଁ ଆପଣ କେମିତି ଜାଣିଲେ ନହେଲେ?
ନାଇଁ, ମାନେ ବାହାର ଲୋକ ଜାଣିପାରିବେନି।
କାହିଁ ଜାଣିପାରିବେନି ବା, ଜାଣୁଛନ୍ତି। ଆପଣ କେମିତି ଜାଣିଲେ ନହେଲେ? ସବୁ ଜାଣି ସବୁ ଜାଣିବ।
ଆମେ ଏଇଠି ଧରିକି ବୁଲୁଥିଲେ, ଆମେ ଦେଖିଲୁ। ନା, ଦୂରବାଟିଆ ଲୋକ।
ଜାଣିବେ। ହଁ, ଦୂରବାଟିଆ ଲୋକ। ହଁ, ଜାଣିବେ, ଜାଣିବେନି କାହିଁ? କ୍ୟାମେରା ଏଠି ଗୋଟେ ଜିନିଷଟା ଗୋଟେ ଧରିଲେ ଜାଣିବେନି? ଜାଣିବେ ନା। ଠିକ୍ ଅଛି, ଆସୁଛି ଆଜ୍ଞା।
ଘର କୋଉଠି ଆଜ୍ଞା?
ମୋ ଘର ଭୁବନେଶ୍ୱର, ୟୁନିଟ୍ 6।
ଶୁଣନ୍ତୁ।
ହଁ।
ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା, ନାଇଁ, ଜାଣିନଥିଲି, ଏବେ ଜାଣିଲି। ମୁଁ ଯାଉଛି ଖାଇବା। ସୋ ଲାଷ୍ଟ ଭିଡ଼ିଓରୁ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛୁ ଆଜ୍ଞା। ଲାଷ୍ଟ ଭିଡ଼ିଓରେ ତ ଭିଡ଼ିଓ ଲମ୍ବା ହେଇଯିବ ବୋଲି ଭିଡ଼ିଓଟିକୁ ସେଠି କାଟି ଦେଇଥିଲୁ, କିନ୍ତୁ ଏବେ ଭିଡ଼ିଓ ଆରମ୍ଭ କରୁଛୁ। ଲଞ୍ଚ କରିବା, ତାପରେ ଆମେ ଯିବା ଆମ ପ୍ରୋଗ୍ରାମରେ, ଯେଉଁଟାକି ଆପଣମାନେ ଆସନ୍ତାକାଲି ଦେଖିବେ। ବ୍ଲଗ୍ ପଡ଼ିଲେ ଆଉ କ'ଣ, ଲୋକମାନେ ଖାଉଛନ୍ତି ଅଲଗା ପ୍ରକାର। ଖାଲି ତ ଆଜି ଆମିଷ ଏଇଟା, ଆଜି ଠିକ୍ ଆମିଷ ବାରରେ ଆମେ ଆସିଛେ ଆଉ କ'ଣ। ଆଜି ଖିଆଟା ହବ ଜବରଦସ୍ତ।
ମଟନ ସରିଯାଇଥିବ।
ନାଇଁ, ମୁଁ ସରିନଥିବ।
ପଚାର।
ସରି ପଚାରି ସାରିଲଣି?
ନାଇଁ, ପଚାର।
ସରିଗଲା ମଟନ୍? କ'ଣ ଦିନ ଗୋଟାଏ ହେଇଛି, ସରିଗଲା? କେତେଟା ହେଇଥିଲ? 2ଟା। 2ଟା ବେଳକୁ ଶେଷ ମଟନ୍ ଶେଷ।
ସରିଗଲା।
बर्बाद, सारा मेहनत बर्बाद। एक बात में जज्बात बदल दिए, जिंदगी बदल दिए, हालात बदल दिए। ମଟନ ଶେଷ?
ଆଜ୍ଞା, ମଟନ ଶେଷ, ଚିକେନ।
ଝୋଳ ଆଳୁ ବି ନାହିଁ?
ଝୋଳ ଆଳୁ ଅଛି।
ଝୋଳ ଆଳୁ ଦବ ତାହେଲେ ଆଉ।
ଝୋଳ ଆଳୁ ଖାଲି ଦେବି।
ଝୋଳ ଆଳୁ ଦିଅ ଆଉ ପ୍ଲସ୍ ତା ସାଙ୍ଗରେ ଚିକେନ ଦବ, ଚିକେନ ଥାଳି ଦବ। ମଟନ ସତରେ ସରିଯାଇଛି ନା ଲୁଚେଇକି ଆଉ କାହା ପାଇଁ ରଖିଦେଇଛ?
ନାଇଁ, କିଛି ନାହିଁ, ଦେଖ ଅଣ୍ଡା ଥୁଆ ହେଲା, ବାହାର ଇଏ କରାଗଲା।
ହଉ ଦିଅ, ଚିକେନ ଦିଅ।
ଚିକେନ ଦେଇ
ହଉ। ହେଭି ଡିମାଣ୍ଡ ଭାଇ, ପୁରା ହେଭି ଡିମାଣ୍ଡ। ତ କହିବା ପାଇଁ ଗଲେ ପୁରା ପୋପଟ ହେଇଗଲା, ପୁରା ଅଲଗା ଲେବୁଲର ପୋପଟ ହେଲା। କିନ୍ତୁ କ'ଣ କରିବା ଭାଇ, दाने दाने पे लिखा होता है खाने वाले का नाम। ଠିକ ଅଛି।
ଗାଣ୍ଡୁ ଛୁଆ, ମୁଁ କହୁଛି ଜଲ୍ଦି ଆସିବା, ହୋଟେଲରୁ ବାହାରି ଆଏ।
ଜଲ୍ଦି ଆଉ ବାହାରି ହେଇଥାନ୍ତା, ମୋତେ ଟିକେ କହିଲ, 12ଟା ବେଳକୁ କେବେ ବି ବାହାରି ନଥିଲ।
ଆଜି କି ଲେଟ୍ କଲା?
ଆଜି କିଛି ଲେଟ୍ ହେଇନି, ସବୁ ପୁରା
ୟାର, ମୁଁ 12ଟା ବେଳକୁ କହୁଛି ଯିବି ବୋଲି।
ଆରେ ତମେ କହିଲ, ତୁମେ ଜାଣିଛ ତ ଘରେ କେମିତି ଅବସ୍ଥା ମୋର, ଛାଡ଼ି ପଳେଇ ଆସିବି ଖାଲି। ଦାୟିତ୍ୱ ବୋଲି ଗୋଟେ କିଛି ଅଛି କି ନାହିଁ?
ମଟନ ସରିଯାଇଛି।
ମଟନ ସରିଲି ଆଜ୍ଞା। ଆଜି ସେ ଜୁପିଟର ଗଲା ଆଜି।
ଝୋଳ ବି ନାହିଁ।
ଆମର ଟିକେ ଦି ଚାରି ପିସ୍ ରଖିଦେବେନି? ଜାଣୁଛନ୍ତି ଆମେ ଆସୁଛୁ ବୋଲି।
ଫୋନ୍ କରିଥିଲେ, ଫୋନ୍ କରିଥିଲେ, ନିଶ୍ଚିତ ରଖିଥାନ୍ତି, ବୁଝିଲେ? ଫୋନ୍ କରିକି 20ଟା ଖଣ୍ଡେ ରହିଥିଲା।
ହଉ ତାହେଲେ ଦିଅନ୍ତୁ, ଝୋଳ ଆଳୁ ଦିଅନ୍ତୁ ଆଉ।
ଟିକେ ଝୋଳ ଟିକେ ଦେଇଥିବ ଆଉ।
ଝୋଳ ଆଳୁ ଟିକେ ଦିଅ।
ମୁଁ ପଚାରିନି ତାକୁ।
କାହାକୁ?
ମୁଁ ତାକୁ ପଚାରିନି।
ଖାଲି ଏମିତି ଦେଖି ଜାଣିଦେଲ?
ମୁଁ ଯଦି 5ଟା ଅର୍ଡ଼ର ଆସିଲା, ମୁଁ ଏଇଠି ବୁଲୁଥିଲି, ମୋ ମଟନ କାନରେ ବାଜିଲାନି, ମୁଁ ଜାଣିଥିଲି ମଟନ ନାହିଁ ବୋଲି। ତମେ ପଚାରିଲ, ନାହିଁ ବୋଲି କହିଲେ।
ମାନେ ବାସ୍, ୟା ଭିତରୁ ଛାଡ଼, ନାହିଁ ଆଉ କ'ଣ କରିବି ମୁଁ, ଆଉ କିଛି କଥା ହେବା ପାଇଁ।
ମତେ ମାଛ ଦେଇଛି।
ମୋତେ ଦେଇଛି ମଟନ୍ ଆଜ୍ଞା। ଗୋଟେ ପ୍ଲେଟ୍ଟା ହେଇଗଲା ଯୋଗାଡ଼। ସେ କହିଲେ ଗୋଟେ ପ୍ଲେଟ୍ ହିଁ କେବଳ ଅଛି, ଦେବି କି? ମୁଁ କହିଲି ଆରେ ଅପେକ୍ଷା କାହିଁକି, ଜଲ୍ଦି ଜଲ୍ଦି ଦେଇଦିଅ। ଇଏ ଆସିଛି ଆଜ୍ଞା ମଟନ୍, ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ମାଛ। କିଏ କୋଉଟା ଖାଇବ, ଯୋଉଟା ମିଶିକି ମିଶିକି ଯିଏ ଖାଇପାରିବ ଖାଇପାରିବ। ମୁଁ ଖାଲି ମଟନ୍ ଥାଳିରେ ମଟନ୍ ଝୋଳଟା ଧରିଦେଇଛି। ତାଙ୍କୁ ଆଉ ଥରେ କହିଦେବା, ରିକ୍ୱେଷ୍ଟ କରିଦେବା, ଆଉ ଟିକେ ମଟନ୍ ଆଉ ଟିକେ ଝୋଳ, ନାଇଁ ସରି, ଆଳୁ ଝୋଳ। ଏଇଟା ହେଇଗଲେ ହେଇଯିବ ଆଉ କ'ଣ, ଗୋଳେଇ ଖାଇଦେବା ଆଉ କ'ଣ। ବାह ବାह ବାह। ଲୋକେସନ୍ ତ ଆପଣମାନେ ଜାଣିଛନ୍ତି, ଜଷ୍ଟ ଜୁପିଟର କଲେଜ ତା ସାମ୍ନାରେ ଏଇଟା ଅଛି। ଭୁବନେଶ୍ୱର ଯଦି ଆପଣମାନେ ଆସିବେ, 30 ମିନିଟ୍ସ 35 ମିନିଟ୍ସ ଲାଗିବ। ଆଉ ଯୁଆଡ଼େ ଏପଟେ ଯାଉଥିବ ଖାଇବେ ନିହାତି ଆଉ କ'ଣ। ବଢ଼ିଆ ଜାଗାଟା, ବଢ଼ିଆ ଖାଇବାଟା। ୟା ପୂର୍ବରୁ ତ ଆମମାନେ ଆସି ଖାଇକି ବି ଯାଇଛୁ, ଭିଡ଼ିଓ ବି ବନେଇଥିଲୁ, ଡେଡିକେଟେଡ୍ ଭିଡ଼ିଓ ଆପଣମାନେ ଦେଖିବି ଥିବେ। କିନ୍ତୁ ଏଇଟା ପାଖାପାଖି 6-7 ମାସ ପରେ ପୁଣି ଆମେ ଆଉଥରେ ଆଉ ଏଠି ଖାଉଛେ, ନୁହେଁ କି?
ଭେଜ୍ ବି ଖାଇପାରିବେ।
ଭେଜ୍ ତ ବହୁତ ସାରା ଅପସନ୍ସ ଅଛି। ଦେଖନ୍ତୁ ଆଜ୍ଞା, ଓହ, ମଟନ୍ ପିସ୍। ବଢ଼ିଆ। ଚିକେନ୍ କେମିତି ଅଛି? ଚିକେନ୍ ବଢ଼ିଆ ଅଛି, ବଢ଼ିଆ ଭାତ ଦେଉଛନ୍ତି, ଛେଚଡ଼ା ଦେଉଛନ୍ତି, ଆଚାର ଦେଉଛନ୍ତି, ଭଜା ଦେଉଛନ୍ତି, ଗୋଟେ ପାମ୍ପଡ଼ ଦେଉଛନ୍ତି, ଅଳ୍ପ କିଛି କାକୁଡ଼ି ଦେଉଛନ୍ତି, ଲେମ୍ବୁ ଦେଉଛନ୍ତି।
ଭଲ ଥିଲା।
ମାଛ କେମିତି ଅଛି?
ଭଲ ଅଛି।
ବଢ଼ିଆ।
ମଟନ୍ ଦେଖନ୍ତୁ ଆଜ୍ଞା, ପୁରା ସଫ୍ଟ, ପୁରା ସଫ୍ଟ। 4-5 ପିସ୍ ମଟନ୍ ଦଉଛନ୍ତି ଆଉ ଭଲ ଅଛି।
ସବୁ ରୋଷେଇ କାଠ ରହୁଛି।
ହଁ।
କାଠ ଗୁଡ଼ା କେତେ ପଡ଼ିଛି।
ଆଉ ଶୁଣିଦେଲ ନା କଣ? ଶୁଙ୍ଘି ଜାଣିଦେଲ ନା କଣ?
ପଛଆଡ଼େ ଦେଖିଦେଲା, ପଛପଟେ ପଡୁଛି ନା।
ପଛରେ। କାଠ ରୋଷେଇଟା ଭଲ ରହିବ ନା ଯାହାବି।
ମଜା ଆସିଗଲା।
ବଢ଼ିଆ ଶାନ୍ତି ଲାଗିଲା।
ମାଛ ଝୋଳ ଟିକେ ଦେଖିବା। ଆହା, ଘରୁଆ ମାଛ ଝୋଳ ପୁରା। ଆଉ କଣ ଭାଇ, ଟିକେ ଆଳୁ ଝୋଳ ଦେବେ।
ଆଳୁ ଦେବି?
ଆଳୁ ଝୋଳ ମଟନ୍। ଆଜ୍ଞା, ଚିକେନ କଷା ଦେଖନ୍ତୁ ଆଜ୍ଞା। ଚିକେନଟା ବି ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଚିକେନଟା, ପୁରା କାଠ ବାସ୍ନା ଆସୁଛି ତା ଭିତରୁ, ବଢ଼ିଆ ଆସୁଛି। ମିଶି ହେଇଛି କେମିତି ଗୋଟେ, ଆଉ କଣ ଚଳିବ।
ଆଳୁ ଭର୍ତ୍ତାଟା ଦିଆ ହେଇନଥିବ।
ଆଉ ମୁଁ ସେ କଥା କଥା ହଉଥିଲି, ମୁଁ କହିଲି ଏ ସବୁ ପାତ୍ର ଅନ୍ତର କଣ ପାଇଁ କରାହେଇଛି, ତାଙ୍କୁ ଦିଆହେଇଛି ମତେ।
ଆଳୁ ଜଲ୍ଦି ଦିଆ ହେଇଯାଇଛି, ଦିଆ ହେଇନି।
ନାଇଁ ନାଇଁ, ମଜା।
ହଁ, ଚଳିବ।
ଓ ଭାଇ, ଖିଆ ପିଆ ସରିଲା। ରେଟ୍ କହିଲେ ଆପଣଙ୍କ ମୁଣ୍ଡ ଗୋଲ ହେଇଯିବ ଆଜ୍ଞା। ଆମେ ବୋଧେ 6 ମାସ ତଳେ ଆସିକି ଖାଇଥିଲୁ ମଟନ୍, ସେତେବେଳେ ବି ଥିଲା 150 ଟଙ୍କା। ଆଉ ବର୍ତ୍ତମାନ ବି ମଟନ୍ର ମିଲ୍ ବଢ଼ିନାହିଁ ଆଜ୍ଞା, ସେମ୍ 150 ଟଙ୍କା ଅଛି। ଚିକେନ୍ ମିଲ୍ ଅଛି 120 ଟଙ୍କା ଆଉ ମାଛଟା ଅଛି 70 ଟଙ୍କା।
ଖାଇବା ବି ବଢିଆ ଅଛି।
ଜାଗା ବି ବହୁତ ବଢ଼ିଆ ଅଛି।
ଜାଗା ବି, ହଁ।
ହାଇୱେ ସାଇଡ୍ରେ ଅଛି ଆଉ ପରିଷ୍କାର ପରିଚ୍ଛନ୍ନତା ଅଛି, ଯୋଉଟାକି ମୋତେ ସବୁଠୁ ବେଶୀ ବଢ଼ିଆ ଲାଗିଲା। ଏଇଠି ଭିତରେ ବସିଲୁ, ଆଗକୁ ଆମ ଯାତ୍ରା ଚାଲିଲୁ। ସନ୍ଧ୍ୟାବେଳେ ପୁରା ଏକଦମ ଆପଣ ସାଙ୍ଗେ ଦେଖୁଛି ଆଉ କଥା ହଉଛି। ଚାଲିଲା ଗାଡ଼ି ବ୍ରହ୍ମପୁର। ପୁରା ଆମ ସବୁ ଇକ୍ୱିପମେଣ୍ଟସକୁ ନେଇକି ଏକା ସାଙ୍ଗେ ଯାଉଛୁ ଗାଡ଼ି ଭିତରେ, ସେଥିପାଇଁ ଗାଡ଼ି ଭିତରଟା ପୁରା ଏକଦମ ପାହାଡ଼ ହେଇଯାଇଛି, ଯେମିତି ଆପଣମାନେ ଦେଖିପାରୁଥିବେ। କିନ୍ତୁ କ'ଣ କରିବା ଆଜ୍ଞା, ଏ ଆମ କାମ ଆଉ ଏଇଭଳିଆ କିଛି ଆମର ଇନଷ୍ଟ୍ରୁମେଣ୍ଟସ୍, ତାକୁ ତ ନେଇକି ଯିବା ପାଇଁ ପଡ଼ିବ। ତ ଆମ ଗାଡ଼ିଟା ଟ୍ରଲିଠୁ କିଛି କମ୍ ନୁହେଁ।
ଟାଟା ଏସି।
ଟାଟା ଏସି ନାଇଁ, ଦେଶ କା ଛୋଟା ହାତୀ। ଦେଖାଉଛି ଆପଣଙ୍କୁ କିଛି ସମୟ ପରେ। ସୋ ଗାଇସ୍, ଫାଇନାଲି ଆସି ବ୍ରହ୍ମପୁରରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ପୁରା ଏକଦମ CFL ball ଟଙ୍ଗା ହେଇଛି ଉପରେ ଆଉ ବଢ଼ିଆ ଦେଖାଯାଉଛି। କିନ୍ତୁ ଯାଉଛୁ ସନ୍ଧ୍ୟାବେଳେ ଭଲ ଦିଶୁଛି ସବୁଆଡ଼େ ତ ପୁରା ପାର୍ବଣର ମଜା ଆଜ୍ଞା। ଚାଲ ସିଧା, ଚାଲ ସିଧା, ଆମକୁ ଯିବାର ଅଛି ସଂସ୍କୃତି ଭବନ।
ତ ଚଢ଼େଇ ନେଇକି ପଳେଇବ ବୋଧେ।
ଏ ଛାଡ଼ିଛି ପୁରା, ଏ ଲୋକମାନେ ଯାଉନାହାନ୍ତି କାହିଁକି? ସନ୍ଧ୍ୟା ହେଇ ଆସିଲାଣି, ଆମକୁ ସନ୍ଧ୍ୟା ପୂର୍ବରୁ ପହଞ୍ଚିବାର ଅଛି, ରେଡ଼ି ହେବାର ଅଛି, ତାପରେ ପୁଣି ଇଭେଣ୍ଟକୁ ବି କରିବାର ଅଛି। ବଢ଼ିଆ ଏଇଟା ହେଇଛି ତ, ଏଇଟା ତ ବଢ଼ିଆ ଦେଖାଯାଉଛି। ଦେଖ ସାଇଡ୍ରେ ଦେଖ। ଏଇଥର ଆମେ ଅପଡେଟ୍ ଦେଇଥିଲୁ ଆମ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ I guess ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖିଥିବେ ସେମାନଙ୍କୁ ଆସିବା ପାଇଁ ଟ୍ରାଏ ବି କରିଥିବେ। ଏଥର ଆଉ କମ୍ପ୍ଲେନ୍ କରିବେନି ଯେ ଶୁଭମ ବ୍ରହ୍ମପୁର ଆସୁଛ ଆଉ ଅପଡେଟ୍ ଦଉନ ବୋଲି।
ਮੇਰੇ ਵਰਗੀ ਔਰ ਨਾ ਹੋਣੀ ਵੇ, ਔਰ ਨਾ ਹੋਣੀ ਵੇ, ਔਰ ਨਾ ਹੋਣੀ ਵੇ। ਤੂੰ ਥੋੜੀ ਪੀਲੀ ਪਤਲੀ, ਮੈਂ ਆਈ ਤੇਰੇ ਲਈ ਜੱਟ ਸੱਜ ਧਜ ਕੇ।
ଆଚ୍ଛା, ସେଇଠି ପଳେଇବ ବୋଲି କହୁଛ? ସତରେ ସେଇଠି ଯାଇପାରିବା ଆମେ? ହଁ। The name of Dandiya Raas, on the name of DJ Satya, Sheenu and Shubham. Hip hip! Hip hip! Hip hip! We are here in Berhampur having a fantastic bunch of people who danced so amazingly. We had a great party, we had a great time. Thank you so much to Celebrations Live and of course Zumba Dance and Fitness for calling and for making us part of their event. This is Team Bolly Boys. We love! We love! We love! Thank you so much, everybody. Thank you. Alright, so program ସରିଗଲା ଆଣ୍ଡ ପ୍ରୋଗ୍ରାମ ଧମାକେଦାର ହେଲା। ଆଣ୍ଡ ପ୍ରୋଗ୍ରାମ ସରିବା ପରେ କିଛି ଭାଇମାନେ ଆସିଛନ୍ତି ଆମ ସାଙ୍ଗେ ଦେଖା ହେବା ପାଇଁ, ଆମ ସବସ୍କ୍ରାଇବର୍ସ ମାନେ ଯେଉଁମାନେ କି ଆମକୁ ସପୋର୍ଟ କରନ୍ତି। No, no, you are in the frame, don't worry. Miss no. What's your name?
Lohit. Shubham. Dhiren. Anshuman. Divya.
Thank you so much. ଆସିଲ ତମମାନେ ସମସ୍ତେ ମିଶିବା ପାଇଁ, ବହୁତ ବହୁତ ଧନ୍ୟବାଦ। ଏନ୍ଜୟ କଲ ତ ପୁରାପୁରି?
ପୁରା ଏନ୍ଜୟ।
ବିଲକୁଲ ମିଶିବା ପୁଣି। ସୋ ଏମିତି କିଛି ରହିଲେ ଆପଣମାନେ ତ ସମସ୍ତଙ୍କ ଏକ୍ସାଇଟମେଣ୍ଟ ଦେଖିକି ଜାଣି ପାରୁଥିବେ ଦ୍ୟାଟ୍ କେତେ ବେଶୀ ଏକ୍ସାଇଟିଂ ଆଉ କେତେ ବେଶୀ ଏନର୍ଜେଟିକ୍ ରହିଥିଲା ପୁରା ଏଣ୍ଟାୟାର ଇଭେଣ୍ଟ। ମୁଁ ଆପଣଙ୍କ ସାଙ୍ଗେ ଡିନର ଦେଖାଉଛି।